ଗୋଟିଏ ଛୋଟ ଅପପ୍ରଚାର ସମାଜରୁ ବାସନ୍ଦ କଲା। ନିଜ ଜନ୍ମ କରିବା ପୁଅ ମଧ୍ୟ ସମାଜର ଚାପରେ ପର କରିଦେଲା ମାଆକୁ। ବୟସର ଅପରାହ୍ନରେ ଅସହାୟ ମାଆକୁ ଖାଇବାକୁ ଭାତ ମୁଠେ ଦେଲା ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଘରେ ସ୍ଥାନ ଦେଲା ନାହିଁ। ବୃଦ୍ଧା ଜଣକ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ସମସ୍ତଙ୍କ ଘୃଣ୍ୟ ଏବଂ ଉପେକ୍ଷିତ ହୋଇ ଶେଷରେ ଶୀତ କାକର ଏବଂ ବର୍ଷା ମାଡ଼ରୁ ରକ୍ଷା ପାଇବା ପାଇଁ ରାସ୍ତା କଡ଼ରେ ଥିବା ପାଣି ପାଇପକୁ ନିଜ ଆଶ୍ରୟସ୍ଥଳୀ ଭାବେ ବାଛି ନେଇଛନ୍ତି। ଏହିପରି ଏକ ହୃଦୟ ବିଦାରକ, ସଭ୍ୟ ସମାଜକୁ ବିଚଳିତ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବି ମାଳିପୁର ଗ୍ରାମ ପରଜା ସାହିଠାରେ। ବୃଦ୍ଧା କମଳା ବିନ୍ଧାଣୀଙ୍କୁ କୁଷ୍ଠରୋଗ ହୋଇଛି କହି ସମାଜ ଏବଂ ପରିବାର ବାସନ୍ଦ କରିଛନ୍ତି। ଅସହାୟ ବୃଦ୍ଧା ଆଶ୍ରୟ ନ ପାଇ ରାସ୍ତା କଡ଼ରେ ଥିବା ପରିତ୍ୟକ୍ତ ପାଇପକୁ ନିଜ ଘର କରି ରହୁଛନ୍ତି।
ଆନୁ ବୋଲେ ସେ କେମିତି ନଳା ଭିତରେ ଗୋଟେ ରହୁଛି? ଏଇଟା ଗୋଟେ କଥା କି? ତମର ମା ଯଦି ନଳା ଭିତରେ ଥିଲେ ତମେ ଛାଡ଼ତ ତାକୁ? ତମେ ତାର ବୋହୂ ପରା, ନିଜେ ଆଣବା କଥା।
ନାଇଁ ଆର ମକେ କେଣ୍ଡି ପାନି ଅଡଲା ପରା କରଲାଇ ତ।
କାଇ କାଜେ?
ଏଦି ଗଡ଼ କେଣ୍ଡି କାଇ ଗଲା କି ବାବୁ, ମୁଇଁ ଜାନି ପାରଲି ନାଇଁ କି ଚିହ୍ନି ପାରଲି ନାଇଁ କି କାଇଟା ନାଇଁ। ସେଟାର ଲାଗି କରି ଫେରାଇ ଦେଲା ମକେ। ଦାଣ୍ଡରୁ ଫେରାଇଲା, ଘରରୁ ଜାଗା ନାଇଁ, କିଛି ନାଇଁ, ଗଲେ ଘରରୁ ପଳାଇ।
ରୋଗ ହେଲା ବୋଲେ, କୁଷ୍ଠ ରୋଗ ହେଲା?
ହୁଁ।
କାଇଁ ରୋଗ ହେଲା ବୋଲେ?
ସେମିତି ବୋଲିକରି ତ ମକେ ଏମିତି କି କରଲା ଜିଟା ସିଟା।
କୌଣସି ପରୀକ୍ଷା ନାହିଁ, ଡାକ୍ତରୀ ଚିକିତ୍ସା ଏବଂ ପ୍ରମାଣପତ୍ର ବିନା କମଳାଙ୍କ ଗୋଡ଼ ଆଙ୍ଗୁଠିରେ ହୋଇଥିବା ଘାକୁ ଦେଖି କୁଷ୍ଠରୋଗ ହୋଇଛି କହି ସମାଜ ଏବଂ ପରିବାରରୁ ବାସନ୍ଦ ହୋଇଛନ୍ତି। ତିନି ତୁଣ୍ଡରେ ଛେଳି କୁକୁର ଭଳି କଥା ପ୍ରକଟ ହେଲା ଏବଂ ବୃଦ୍ଧାଙ୍କ ନିଜ ଲୋକ ମଧ୍ୟ ପର କରିଥିଲେ। ବୃଦ୍ଧାଙ୍କ କହିବା ଅନୁଯାୟୀ, ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ପାଦ ଆଙ୍ଗୁଠିରେ କୌଣସି କାରଣରୁ ସାମାନ୍ୟ ଆଘାତ ହୋଇ ଘା ହୋଇଗଲା। ଏହାକୁ କୁଷ୍ଠରୋଗୀ ଦର୍ଶାଇ ନିଜର ପୁଅ, ବୋହୂ, ଜାତି ଭାଇ ଏବଂ ଗ୍ରାମରୁ ବାସନ୍ଦ କରାଯାଇଥିବା ଅଭିଯୋଗ କରିଛନ୍ତି ବୃଦ୍ଧା। ବର୍ତ୍ତମାନ ବୃଦ୍ଧା କମଳା ବିନ୍ଧାଣୀଙ୍କ ପାଖରେ ଥିବା ପଡ଼ିକାର୍ଡର ସରକାରୀ ଚାଉଳ ଏବଂ ମାସକୁ ବାର୍ଦ୍ଧକ୍ୟ ଭତ୍ତା ହିଁ ସାହା ଭରସା। ଏ ସମ୍ପର୍କରେ ଗ୍ରାମ ୱାର୍ଡ ମେମ୍ବରଠାରୁ ପଞ୍ଚାୟତର ସରପଞ୍ଚ, ବିଭାଗୀୟ ଅଧିକାରୀ ଜାଣିଥିଲେ ମଧ୍ୟ ଚୁପ୍ ରହିଥିବା ସମ୍ପୃକ୍ତ ୱାର୍ଡର ମେମ୍ବର ଏବଂ ପଡ଼ୋଶୀ ସୂଚନା ଦେଇଛନ୍ତି। ଅନ୍ଧବିଶ୍ୱାସକୁ ଦୂର କରିବାକୁ ରାଜ୍ୟ ସରକାର ସବୁବେଳେ ବାର୍ତ୍ତା ଦେଉଛନ୍ତି, ରୋଗକୁ ଘୃଣା କର, ରୋଗୀକୁ ନୁହେଁ। ବାରମ୍ବାର ପ୍ରଚାର ସତ୍ତ୍ୱେ ଅସହାୟ ମହିଳା ଆଜି ଦୁର୍ବିସହ ଜୀବନ ବିତାଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ଷା ଝଡ଼ିରେ ଅସୁରକ୍ଷିତ ଭାବେ ରହୁଥିବା ବୃଦ୍ଧା ଉପରେ ଜିଲ୍ଲା ପ୍ରଶାସନର ନଜର କେବେ ପଡ଼ିବ?